ରାଜ୍ୟସଭା ନିର୍ବାଚନରେ ଯେଭଳି ଭାବରେ କ୍ରସ୍ ଭୋଟ ହେଲା ବା କ୍ରସ୍ ଭୋଟିଂ କରାଗଲା, କେବଳ ଯେ କଂଗ୍ରେସ କଥା ନୁହେଁ, ବିଜୁ ଜନତା ଦଳ ତରଫରୁ ମଧ୍ୟ କରାଗଲା, କଂଗ୍ରେସରୁ କରାଗଲା। ଗତକାଲି ଆମେ ଦେଖିଲେ କଂଗ୍ରେସ ଯେଭଳି ଭାବରେ ତୁରନ୍ତ ଆକ୍ସନ୍ ନେଲା, ଦଳରୁ ନିଲମ୍ବିତ କରାଗଲା ଏବଂ କିଛି ପ୍ରତିକ୍ରିୟା ମଧ୍ୟ ଦଳ ଭିତରୁ ଆସିଲା ଯେ ନିଲମ୍ବିତ ଇଏ ଉଚିତ ପଦକ୍ଷେପ ନୁହେଁ ବା ଦଣ୍ଡବିଧାନ ନୁହେଁ, ବହିଷ୍କାର କରାଯିବାର ଆବଶ୍ୟକତା ରହିଛି। ବିଜୁ ଜନତା ଦଳରେ ମଧ୍ୟ ଅନେକ କିଛି ଘଟଣାକ୍ରମ ଦେଖିବା ପାଇଁ ମିଳୁଛି। ଯେଭଳି ଭାବରେ ବିଜୁ ଜନତା ଦଳର ଛାତ୍ର ସଂଗଠନର ଯେଉଁମାନେ ରହିଲେ କର୍ମୀ କୁହନ୍ତୁ, ଯେଉଁମାନେ ଯୁବ ସଂଗଠନ ଯେଉଁମାନେ କର୍ମୀ କୁହନ୍ତୁ, ନେତା କୁହନ୍ତୁ, ଏମାନେ ସମସ୍ତେ ଯେଉଁ ବିଧାୟକମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କ ବିରୋଧରେ ବିଦ୍ରୋହ କରିଛନ୍ତି। ଦଳରୁ ଟିକେଟ୍ ନେଇ ଯେଭଳି ଭାବରେ ଦଳ ତାଙ୍କୁ ଟିକେଟ୍ ଦେଇଥିଲା, 2024 ନିର୍ବାଚନରେ ସେମାନେ ଜିତିଲେ, କିନ୍ତୁ ଆଜି ଦଳ ବିରୋଧରେ ଗଲେ, ଆଜି ଦଳ ବିରୋଧରେ ଯାଇ ସେମାନେ କ୍ରସ୍ ଭୋଟିଂ କଲେ। ଇଏ କଥାକୁ ନେଇ ବର୍ତ୍ତମାନ ବିଜୁ ଜନତା ଦଳ ଭିତରେ କୁହନ୍ତୁ ବା କଂଗ୍ରେସ ଭିତରେ କୁହନ୍ତୁ, ଦଳୀୟ ନେତା ଏବଂ କର୍ମୀ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କୁ ବିରୋଧ କରିବା ଆରମ୍ଭ କରିଛନ୍ତି। ଦେବୀ ତ୍ରିପାଠୀଙ୍କ ବିରୋଧରେ ମଧ୍ୟ ବିକ୍ଷୋଭ ଆଜି ଦେଖିବା ପାଇଁ ମିଳିଛି। କ୍ରସ୍ ଭୋଟିଂ କରିଥିବାରୁ ବିଜୁ ଜନତା ଦଳ କର୍ମୀଙ୍କର ଇଏ ବିରୋଧ। ଦେବୀ ତ୍ରିପାଠୀଙ୍କ ଘର ଆଗରେ ଆଜି ବିକ୍ଷୋଭ କରିଛନ୍ତି ବିଜେଡି କର୍ମୀ। ଦେବୀ ତ୍ରିପାଠୀଙ୍କ ବାସଭବନ ଆଗରେ ବିଜୁ ଯୁବ ଛାତ୍ର ଜନତା ଦଳ ନାରାବାଜି କରିଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ ଦେବୀ। ଏନେଇ ଯୁବ ମହିଳା ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଇଛି। ବିଜେଡି ସହିତ ଦେବୀ ବିଶ୍ୱାସଘାତକତା କରିଛନ୍ତି କହିବା ସହ ଦେବୀ ତ୍ରିପାଠୀଙ୍କ ଇସ୍ତଫା ଦାବି କରିଛି ବିଜେଡି। ଆଜି ବିକ୍ଷୋଭ ବେଳେ ପୋଲିସ ସହ ବି ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁ ଓ ଛାତ୍ର ବିଜେଡି ସଭାପତି ଇପ୍ସିତା ସାହୁଙ୍କ ନେତୃତ୍ୱରେ ଶତାଧିକ ଯୁବ ଛାତ୍ର ନେତା ଓ କର୍ମୀମାନେ ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜୁ ଜନତା ଦଳର ଟିକେଟ୍ ନେଇ ନବୀନଙ୍କ ଆଦର୍ଶରେ ଟିକେଟ୍ ପାଇ ବିଧାୟକ ହୋଇଥିଲେ ମଧ୍ୟ ଚଳିତ ବର୍ଷ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ଦଳ ଓ ନବୀନଙ୍କ ପ୍ରତି ବିଶ୍ୱାସଘାତକତା କରିଥିବା ଅଭିଯୋଗରେ ଇଏ ବିକ୍ଷୋଭ ଆଜି କରାଯାଇଛି। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଦେଖାଇ ଦେଉଛୁ।
ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ନବୀନ ବାବୁ କ'ଣ ନ କରିଛନ୍ତି? ଛାତ୍ର ଜନତା ଦଳର ସଭାପତି ଆଜ୍ଞା, ଆଜି ରାଜ୍ୟ ତାଙ୍କୁ ଜାଣିଛି ନବୀନ ବାବୁଙ୍କ ପାଇଁ। ବାପା ମା ଜନ୍ମ ଦେଇଛନ୍ତି ତ ସତ୍ୟ, କିନ୍ତୁ ଆଜି ସାମାଜିକ ପ୍ରତିଷ୍ଠା, ଆଜି ଏମଏଲଏ ହେଇଛନ୍ତି ବିଜୁ ଜନତା ଦଳ ଟିକେଟରେ। ଆଜ୍ଞା, କହି ରଖିବାକୁ ଚାହେଁ, ଟଙ୍କା କ'ଣ ଏତେ ବଡ଼ ହେଇଗଲା? ଟଙ୍କା 10 କୋଟିରେ 15 କୋଟିରେ ତମେ ବିକ୍ରି ହେଇଗଲ, ସ୍ୱାଭିମାନ କୁଆଡ଼େ ଗଲା? ଆଜି ନିର୍ବାଚନ ବାଙ୍କି ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ତାଙ୍କ ଅଜାଣତରେ ବିକ୍ରି କରାଯାଇଛି, ସେମାନଙ୍କ ଇଚ୍ଛା ନିଆଯାଇଛି, ତାଙ୍କ ମତ ପଚରାଯାଇଛି। ଆଜି ଆମେ ଆସିଛୁ ଏଇ ବେଇମାନି ନେତାମାନଙ୍କୁ ଧରିକି ନବୀନ ବାବୁଙ୍କ ପାଖକୁ ନେବୁ। ସସାସ ଅଛି, ବିଜୁ ଜନତା ଦଳ ଟିକେଟରୁ ଇସ୍ତଫା ଦିଅ, ଆଉଥରେ ଲଢ଼। ଆମେ ଆହ୍ୱାନ ଦଉଛୁ, ତମେ ଲଢ଼। ଲାଜ ଲାଗିବା କଥା ଭାଇ, ତମକୁ ନବୀନ ବାବୁ ଏଇ ଜାଗାରେ ବସେଇଥିଲେ। ଓଡ଼ିଶାରେ ଶହ ଶହ ଛାତ୍ର ଆଜି ତମକୁ ଆଦର୍ଶ ଭାବରେ ପରିଗଣିତ କରୁଥିଲେ। ଏଇ କୋଉ ବିଜୁ ଲିଗାସି? 1996 ମସିହାରେ ଟୁବୁ ତ୍ରିପାଠୀଙ୍କର ବାବା ପ୍ରଭାତ ତ୍ରିପାଠୀ ସେତେବେଳେ କଂଗ୍ରେସର ଜାନକୀ ବାବୁଙ୍କର ପତ୍ନୀ ଜୟନ୍ତୀ ପଟ୍ଟନାୟକଙ୍କୁ ଆଜ୍ଞା କ୍ରସ୍ ଭୋଟିଂ ଦେଇଥିଲେ। ସେତେବେଳେ ଅଣ କଂଗ୍ରେସ ବିଚାରଧାରା, ବୈଚାରିକ ମନୋଭାବ, ଆଜ୍ଞା ବଡ଼ ବଡ଼ ଭାଷଣ କୁଆଡ଼େ ଗଲା ଆଜ୍ଞା? ସେତେବେଳେ କୁଆଡ଼େ ଭାଷଣ ଗଲା ଯେତେବେଳେ ଦଳ ସରକାରରେ ଥିଲା? କାହିଁ ସେତେବେଳେ ଦିନେ ପାଟି ଖୋଲିନ?
ଏମାନଙ୍କର ମଧ୍ୟ ନା ସବୁଦିନ ପାଇଁ ଚିଟ୍ ଫଣ୍ଡ ଅଭିଯୁକ୍ତ, ଚିଟ୍ ଫଣ୍ଡ ଚୋର ହେଇକି ରହିବ। କେବେ ବି ଏଇ ଯେଉଁ ଇନଡେଲିବଲ ମାର୍କ ଲୋକଙ୍କ ମେମୋରିରେ ରହିଛି, ଆଗକୁ ମଧ୍ୟ ଭବିଷ୍ୟତରେ ମଧ୍ୟ ଏମାନେ ଯେଉଁ ଭାବୁଛନ୍ତି ୱାସିଂ ମେସିନରେ ପଶିଗଲେ ଲୋକ ଭୁଲିଯିବେ, ଲୋକ ଭୁଲିବେ ନାହିଁ। ପିତାଙ୍କୁ ଯୁବ ସଭାପତି ବିଜୁବାବୁ କରିଥିଲେ, ସିଏ ବିଶ୍ୱାସଘାତକତା କରିଥିଲେ। ପୁତ୍ରକୁ ଛାତ୍ର ସଭାପତି ନବୀନ ବାବୁ କରିଥିଲେ, ସିଏ ଆଜି ବିଶ୍ୱାସଘାତକତା କରିଛନ୍ତି। ଯଦି ତମର ସସାସ ଅଛି, ସଦସ୍ୟ ପଦରୁ ଇସ୍ତଫା ଦେଇଦିଅ, ନିଜେ ନିର୍ବାଚନକୁ ସାନି ନିର୍ବାଚନକୁ ଓହ୍ଲାଅ, ତମର ଲୋକପ୍ରିୟତା କେତେ ଅଛି ସେଟା ଜଣା ପଡ଼ିଯିବ।
ଓଡ଼ିଶାର ଗଣତନ୍ତ୍ର ମନ୍ଦିରରେ ଆଜ୍ଞା ଗଣତନ୍ତ୍ର ଲୋକପ୍ରତିନିଧି ଲୋକ ନିଜେ ବିକ୍ରି ହେଇଗଲେ, ଆଉ ଗଣତନ୍ତ୍ରର କ'ଣ ଆଶା କରିବେ? ଯେଉଁ ଲୋକପ୍ରତିନିଧି ଆଜ୍ଞା ଓଡ଼ିଶା ଲୋକମାନେ ତାଙ୍କ ଅଞ୍ଚଳର ଦୁଃଖ ବୁଝିବା ପାଇଁ ନେତା କରିକି ପଠେଇଥିଲେ, ସେ ପ୍ରତିନିଧିମାନେ ବିକ୍ରି ହେଇଗଲେ। ଗଣତନ୍ତ୍ର ମନ୍ଦିରରେ ଗଣତନ୍ତ୍ରକୁ ହତ୍ୟା କଲେ। ଆଉ ହତ୍ୟା କରିବା ଲୋକ ଆଜ୍ଞା ଭାରତୀୟ ଜନତା ପାର୍ଟି, ହତ୍ୟାକାରୀ ହେଲେ ଭାରତୀୟ ଜନତା ପାର୍ଟି। ଆଉ କିଣି ଯେଉଁମାନେ ହେଇଗଲେ ସେମାନେ ହେଲେ ଆମ ଓଡ଼ିଶାର ବିଜୁ ଜନତା ଦଳ, ଯିଏ ବାପାକୁ ଅପମାନ କରିକି ନିଜ ବାପାର ସମ୍ପତ୍ତି ବିକିକି ବାପାକୁ ଅସମ୍ମାନ କଲେ, ସିଏ ହେଲା ଓଡ଼ିଶାର ବିଜୁ ଜନତା ଦଳ 6 ଜଣ ଏମଏଲଏ, ସେ ଏମଏଲଏକୁ ଧରିବା ଦରକାର।
ଦେଖନ୍ତୁ, ନବୀନଙ୍କ ନାଁରେ ଯେଉଁମାନେ ଆଜି ଜିତିଥିଲେ, ତାଙ୍କର ଯଦି ତାଙ୍କ ବାପାଙ୍କ କଥା ଏତେ ମନେ ପଡ଼ିଲା, ତାଙ୍କ ବାପାଙ୍କ ପ୍ରତି ଯଦି ଏତେ ଦରଦ ଅଛି, ସେମାନେ କାହିଁକି 2024ରେ ନବୀନ ବାବୁଙ୍କ ଠାରୁ ଟିକେଟ୍ ନେଉଥିଲେ? ସେତେବେଳେ ତ ମନା କରିପାରିଥାନ୍ତେ ନା।
ବିଜେଡି ବିଧାୟକ ସୌଭିକ ବିଶ୍ୱାଳଙ୍କ ଘର ଆଗରେ ମଧ୍ୟ ବିକ୍ଷୋଭ ହୋଇଛି। ଯୁବ ଛାତ୍ର ବିଜେଡି କର୍ମୀଙ୍କ ଜୋରଦାର ବିକ୍ଷୋଭ ହୋଇଛି। କ୍ରସ ଭୋଟିଂ କରିଥିବାରୁ ସୌଭିକଙ୍କ ଘର ଆଗରେ ମଧ୍ୟ ଆନ୍ଦୋଳନ ହୋଇଥିଲା। ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଯେଉଁ ଯେଉଁ ନେତାମାନେ କ୍ରସ ଭୋଟିଂ କରିଛନ୍ତି, ଦଳ ବିରୋଧରେ ଯେଉଁମାନେ ଯାଇଛନ୍ତି, ଦଳରୁ ଟିକେଟ୍ ନେଇ ନବୀନ ବାବୁଙ୍କ ଆଶୀର୍ବାଦରେ ଯେଉଁମାନେ ବିଧାୟକ ହେଇଥିଲେ, ସେମାନେ ଆଜି ଦଳ ବିରୋଧରେ ଯାଇଛନ୍ତି। ଯେଉଁମାନେ ଦଳ ବିରୋଧରେ ଯାଇଛନ୍ତି, ଯେଉଁମାନେ କ୍ରସ ଭୋଟିଂ କରିଛନ୍ତି, ବିଜୁ ଛାତ୍ର ଏବଂ ଯୁବ ଜନତା ଦଳ ତରଫରୁ, ସଂଗଠନ ତରଫରୁ ଯେଭଳି ଭାବରେ ବିକ୍ଷୋଭ କରାଯାଇଛି, ବିରୋଧ କରାଯାଇଛି, ତ କିଭଳି ଭାବରେ ଏମାନେ ବିଶ୍ୱାସଘାତକତା କଲେ? ଦଳରେ ଥାଇ ଏବଂ ଦଳୀୟ ନିଷ୍ପତ୍ତିରେ ସମ୍ମତି ଜଣାଇବା ପରେ ମଧ୍ୟ ଏମାନେ ଦଳ ବିରୋଧରେ ଗଲେ, ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂ କଲେ। ଭୁବନେଶ୍ୱର ଜୟଦେବ ଆସନର ବିଜେଡି ବିଧାୟକ ନବକିଶୋର ମଲ୍ଲିକଙ୍କ ବିରୋଧରେ ମଧ୍ୟ ବାଲିପାଟଣାରେ ବିକ୍ଷୋଭ କରିଛି ବିଜୁ ଜନତା ଦଳ। ଦଳର କର୍ମୀମାନେ ନବ ମଲ୍ଲିକଙ୍କ ବିରୋଧରେ ନାନା ସ୍ଲୋଗାନ ଆଜି ଦେଇଛନ୍ତି, ନାରାବାଜି କରିଛନ୍ତି। ନବୀନ ପଟ୍ଟନାୟକ ଜିନ୍ଦାବାଦ ବୋଲି ସ୍ଲୋଗାନ ଦେଇଛନ୍ତି। କୁଶ ପୁତଳିକା ଇଏ ବିରୋଧୀ ନେତାଙ୍କର ଯେଉଁଭଳି ଭାବରେ ଯେଉଁମାନେ ଦଳ ବିରୋଧରେ ଗଲେ, ଯେଉଁମାନେ ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇ କ୍ରସ ଭୋଟିଂ କଲେ, ସେମାନଙ୍କର କୁଶ ପୁତଳିକା ଆଜି ଦାହ କରିଛନ୍ତି ବିଜୁ ଜନତା ଦଳ ନେତା ଓ କର୍ମୀମାନେ। ନବ ମଲ୍ଲିକଙ୍କୁ ନିର୍ବାଚନ ମଣ୍ଡଳୀରେ ପୁରାଇ ଦିଆଯିବନି ବୋଲି ସେମାନେ ବିଧାୟକଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି। କ୍ରସ ଭୋଟିଂ ପ୍ରତିବାଦରେ ସେପଟେ ବାଲିଗୁଡ଼ାର ବିଧାୟକ ଚକ୍ରମଣି କହଁରଙ୍କ କୁଶପୁତ୍ତଳିକା ମଧ୍ୟ ବିଜୁ ଜନତା ଦଳ ତରଫରୁ ଦାହ କରାଯାଇଛି। ଚଳିତ ରାଜ୍ୟସଭା ନିର୍ବାଚନରେ ବିଜେଡି ବିଧାୟକ କ୍ରସ ଭୋଟିଂ କରିଛନ୍ତି। ବିଜେଡିର ନିର୍ଦ୍ଦେଶକୁ ଅବମାନନା କରି ବିରୋଧୀ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ ଚକ୍ରମଣି କହଁର। ଏହାର ପ୍ରତିବାଦ କରିଛି କନ୍ଧମାଳ ଜିଲ୍ଲା ବିଜେଡି। ଶତାଧିକ ଯୁବ ଛାତ୍ର ବିଜେଡି କର୍ମକର୍ତ୍ତା ବିଧାୟକ ଚକ୍ରମଣି କହଁରଙ୍କ ଏଭଳି ଦଳ ବିରୋଧୀ କାର୍ଯ୍ୟର ନିନ୍ଦା କରିଛନ୍ତି। ଏହାସହ ଚକ୍ରମଣି କହଁରଙ୍କ କୁଶ ପୁତଳିକା ବି ଦାହ କରିଛନ୍ତି। ଚକ୍ରମଣି କେବଳ ଦଳକୁ ନୁହେଁ, ବରଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି ବୋଲି କହିଛନ୍ତି ଦଳୀୟ ନେତା। ଜିଲ୍ଲା ଯୁବ ଛାତ୍ର ବିଜେଡି ସଭାପତି ସୁନୀଲ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜୁ ଯୁବ ଛାତ୍ର ସଂଗଠନ ଶତାଧିକ କର୍ମୀ ଓ କର୍ମକର୍ତ୍ତା ସେଠି ଉପସ୍ଥିତ ଥିଲେ। ସେଭଳି ଭାବରେ ରମାକାନ୍ତ ଭୋଇଙ୍କୁ ମଧ୍ୟ ମହଙ୍ଗା ପଡ଼ିଛି ଦଳ ବିରୋଧୀ କାର୍ଯ୍ୟ। ରାଜ୍ୟସଭାରେ ସେ ମଧ୍ୟ କ୍ରସ ଭୋଟିଂ କରିଥିଲେ। କ୍ରସ ଭୋଟିଂ କରିବାରୁ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ମଧ୍ୟ ବିରୋଧ କରାଯାଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢ଼ୁଆ ବିଜୁ ପଟ୍ଟନାୟକ ଛକଠାରେ ତାଙ୍କୁ ବିରୋଧ କରାଯାଇଥିଲା, ଉତ୍ତେଜନା ପ୍ରକାଶ ପାଇଥିଲା। ସମର୍ଥକମାନେ ତାଙ୍କ କୁଶପୁତ୍ତଳିକା ଦାହ କରିବା ସହ ରମାକାନ୍ତଙ୍କ ବିରୋଧରେ ନାରା ଦେଇଥିଲେ, ଖୁବ୍ ଗର୍ଜିଥିଲେ। ଘଟଣାସ୍ଥଳରେ ରଘୁନାଥପୁର ପୋଲିସ ପହଞ୍ଚିଥିଲା ଓ ଅଗ୍ନିଶମ ଗାଡ଼ି ମଧ୍ୟ ମୁତୟନ କରାଯାଇଥିଲା। ରମାକାନ୍ତ ଯେଭଳି ଭାବରେ ଦଳରେ ଥାଇ ଦଳୀୟ ନିଷ୍ପତ୍ତି ବିରୁଦ୍ଧରେ ଗଲେ, ନିଶ୍ଚିତ ଭାବରେ ୟାକୁ ବିଜୁ ଜନତା ଦଳର କର୍ମୀ, ନେତା, ତୃଣମୂଳ ସ୍ତରର କର୍ମୀ ଯେଉଁମାନେ ରମାକାନ୍ତଙ୍କ ନିଜ ନିର୍ବାଚନ ମଣ୍ଡଳୀର, ସେମାନେ ମଧ୍ୟ ୟାକୁ ବିରୋଧ କରିଛନ୍ତି। ବିଜେଡ଼ିର 6 ବିଧାୟକଙ୍କୁ ୟା ଭିତରେ କାରଣ ଦର୍ଶାଅ ନୋଟିସ୍। ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂ ନେଇ ଇଏ ନୋଟିସ୍ ଦିଆଯାଇଛି। ଦେବୀରଞ୍ଜନ ତ୍ରିପାଠୀ, ସୁବାସିନ ଜେନା, ନବକିଶୋର ମଲ୍ଲିକ, ଚକ୍ରମଣି କହଁର ଓ ରମାକାନ୍ତ ଭୋଇ। ସେପଟେ ସୌଭିକ ବିଶ୍ୱାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଜାରି ହୋଇଛି। 20 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଜବାବ ରଖିବାକୁ ନୋଟିସ୍ ଜାରି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଏ ନୋଟିସ୍କୁ ଜାରି ହୋଇଛି। କାହିଁକି ଦଳର ନିଷ୍ପତ୍ତି ବିରୋଧରେ ଭୋଟ ଦେଲେ, ସେ ନେଇ ଜବାବ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ଆଉ କିଛି ପ୍ରତିକ୍ରିୟା ରହିଛି, ଦେଖିନିଅନ୍ତୁ।
ଯେଉଁଭଳି ଭାବରେ ଛଳନା କଲେ, ତାକୁ ଆଜି ସମଗ୍ର ଓଡ଼ିଶା ନିନ୍ଦା କରୁଛି। ସମଗ୍ର ଓଡ଼ିଶା ଆଜି ଦୁଃଖିତ ଯେ ତୁମେ ଯେଉଁ ଚିହ୍ନରୁ ଜିତିକି ଯାଇଥିଲ, ଯାହାଙ୍କ ପାଇଁ ତମେ ଜିତିଥିଲ, ତାଙ୍କ ସାଙ୍ଗରେ ଯେଉଁ ବେଇମାନି କଲ, ତୁରନ୍ତ ତମର ସଦସ୍ୟ ପଦରୁ ତମେ ଇସ୍ତଫା ଦେଇକି ସାନି ନିର୍ବାଚନକୁ ଯାଅ, ପୁନର୍ବାର ଲୋକଙ୍କର ରାୟ ପାଇଁ ଯାଅ। ଲୋକ ଦୁଧ କା ଦୁଧ ପାନି କା ପାନି କରିଦେବେ। ଆଜ୍ଞା, ଆଜି ଡିଲ୍ ହେଇଛି। ଚୌଦ୍ୱାର କଟକର ବିଧାୟକର ବାପା ଯୋଉ ପୂଜ୍ୟ ପୁତା କହୁଛନ୍ତି, ଆଜି ଡିଲ୍ ହେଇଛି, ସିଏ କୁଆଡ଼େ କଟକର ମେୟର ପାଇଁ ଛିଡ଼ା ହେବେ। କଟକବାସୀ ଜଗିକି ଅଛନ୍ତି। କଟକବାସୀ ହଉଛନ୍ତି ସ୍ୱାଭିମାନୀ। କଟକବାସୀ ହଉଛନ୍ତି ବିଜୁ ଜନତା ଦଳକୁ ତିଆରି କରିଥିବା ଜାଗା। କଟକବାସୀ ଅକୃତଜ୍ଞ ନୁହନ୍ତି। ନବୀନ ବାବୁଙ୍କ ପ୍ରତି ତାଙ୍କର ସମ୍ମାନ ରହିଛି। ଆସନ୍ତୁ, ନିର୍ବାଚନ ଲଢ଼ିକି ଦେଖାନ୍ତୁ, ଦୁଧ କା ଦୁଧ ପାନି କା ପାନି ହବ।
ଯେଉଁଭଳି ଭାବରେ 15 କୋଟି ଟଙ୍କାରେ ନିଜକୁ ବିକ୍ରି କରିଦେଲେ, ଥରେ ଚୌଦ୍ୱାରବାସୀଙ୍କୁ ପଚାରିଛନ୍ତି, ଥରେ ବାଙ୍କିବାସୀଙ୍କୁ ପଚାରିଛନ୍ତି, ନା ଥରେ ବସ୍ତାରେ ପଚାରିଛନ୍ତି, ନା ଥରେ ତିର୍ତ୍ତୋଲରେ ପଚାରିଛନ୍ତି, ନା ଥରେ ଜୟଦେବରେ ପଚାରିଛନ୍ତି? ଲୋକ ଭୋଟ କୋଉ ଚିହ୍ନରେ ଦେଇଥିଲେ? ଲୋକ କୋଉ ନେତାକୁ ଦେଖି ଭୋଟ ଦେଇଥିଲେ? ନବୀନ ପଟ୍ଟନାୟକଙ୍କୁ। ଆଜି ତାଙ୍କର ବିନା ଅନୁମତିରେ ନିର୍ବାଚନ ମଣ୍ଡଳୀକୁ କେତେଟା ଟଙ୍କାରେ ବିକ୍ରି କରିକି ବିଜେପି ହାତରେ ଟେକିଦେଲେ। ଯେଉଁଭଳି ଭାବରେ ନବୀନ ବାବୁଙ୍କ ପିଠିରେ ଛୁରା ଘୁସିଲେ, ପ୍ରଭୁ ଜଗନ୍ନାଥଙ୍କ ଧାମରେ ପ୍ରଭୁ ଜଗନ୍ନାଥଙ୍କ ରାଣ ଖାଇକି ଏମାନେ ଯେଉଁଭଳି ଭାବରେ ଆତ୍ମଘାତୀ କାମ କରିଛନ୍ତି, ଯେଉଁଭଳି ଭାବରେ ନବୀନ ବାବୁଙ୍କୁ ଧୋକା ଦେଇଛନ୍ତି, ଏ ଧୋକାରେ ଆଜି ଆଜ୍ଞା ଓଡ଼ିଶା ସାରା ଗୋଟେ ଏମାନେ ଓପିନିଅନ ତିଆରି କରିଦେଲେ କି ନେତାମାନଙ୍କୁ ପଇସାରେ ଏମିତି ବିକ୍ରି ହେବେ।
ଆପଣ ଶୁଣୁଥିଲେ ବିଜୁ ଜନତା ଦଳର ନେତା ଓ କର୍ମୀଙ୍କ ପ୍ରତିକ୍ରିୟା, ବିଶେଷ କରି ଯୁବ ସଭାପତି ଏବଂ ଛାତ୍ର ସଭାପତିଙ୍କ ପ୍ରତିକ୍ରିୟା। ବିଜୁ ଜନତା ଦଳ କର୍ମୀମାନେ ଆଜି ତାତିଛନ୍ତି। ଯେଉଁମାନେ କ୍ରସ ଭୋଟିଂ କରିଛନ୍ତି, ଯେଉଁମାନେ ଦଳରେ ଥାଇ ଦଳ ବିରୋଧରେ ଯାଇଛନ୍ତି, ଯେଉଁ ନବୀନ ବାବୁଙ୍କ ଆଶୀର୍ବାଦରେ ନବୀନ ବାବୁଙ୍କଠୁ ଟିକେଟ୍ ନେଇ ବିଜୁ ଜନତା ଦଳ ଟିକେଟ୍ ନେଇ ବିଧାୟକ ହୋଇଥିଲେ, ଯେତେବେଳେ ଦଳ ବିରୋଧରେ ଗଲେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ କର୍ମୀ ଦୁଃଖିତ ହୋଇଛନ୍ତି ଏବଂ ଏଭଳି ନେତାମାନଙ୍କୁ ବାହାର ରାସ୍ତା ଦେଖାଇବା ଦରକାର ବୋଲି ଏ କଥା ମଧ୍ୟ କହିବାକୁ ପଛାଇ ନାହାନ୍ତି। ସେ ଆପଣ ବାଲିଗୁଡ଼ା କଥା କୁହନ୍ତୁ, ଆପଣ କଟକ ଚୌଦ୍ୱାର କଥା କୁହନ୍ତୁ, ଆପଣ ଜୟଦେବ କଥା କୁହନ୍ତୁ, ତିର୍ତ୍ତୋଲ କଥା କୁହନ୍ତୁ, ଯେଉଁମାନେ ଦଳ ବିରୋଧରେ ଯାଇଛନ୍ତି ସମସ୍ତଙ୍କୁ ବିଜୁ ଜନତା ଦଳର ଛାତ୍ର ସଂଗଠନ, ଯୁବ ସଂଗଠନ, ନେତା କର୍ମୀ ସମସ୍ତେ ଆଜି ତାଙ୍କୁ ବିରୋଧ କରିଛନ୍ତି।